ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ମୋ ଶାଶୁ ମା କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ନେଇ ଆସୁଛନ୍ତି। ତାପରେ ସୁନ୍ଦର ସୁନ୍ଦର ଫୁଲ ଦେଖି ମୋ ମନ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ମୁଁ ଠାକୁର ପୂଜା ପାଇଁ ପ୍ରସ୍ତୁତ ହେଇଗଲି। ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କୁ ଦେଖନ୍ତୁ ଫୁଲ ଦେଇ କେତେ ସୁନ୍ଦର ଭାବରେ ପୂଜା କରିଦେଇଥିଲି। ଆମ ଲକ୍ଷ୍ମୀ ମା ଆମ ପାଖରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ଆମର ଫାଷ୍ଟରୁ ଆରମ୍ଭ ହେଇଯାଇଛି। ତାପରେ ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି, ଘିଅ ପକେଇକି ସୁଜି ହାଲୁଆ ବନେଇଥିଲି, ତରକାରୀ ସହିତ ମୁଁ ତାକୁ ଖାଇ ଦେଇଥିଲି। ସକାଳର ମୋର ବ୍ରେକଫାଷ୍ଟ ସରିଯାଇଥିଲା। ଆମର ସବୁ ଡ୍ୟୁଟି ପଳେଇ ଯାଇଛନ୍ତି। ତାପରେ ଲଞ୍ଚରେ ମୁଁ ପଖାଳ ଭାତ ସହ ଟିକେ ଟମାଟୋ ଧନିଆ ପତ୍ର ଚଟଣି ଆଉ ସୁଜୁନା ଛୁଇଁର ବେସର ବନେଇକି ମୋର ଲଞ୍ଚଟା ମୁଁ ସାରି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଗୋଟେ ଦୁଃଖ ଖବର ଆମର। ମୁଁ ଯେଉଁ ଜାଗାକୁ ଯାଇଥିଲି ମୋ ପୁଅ ବାର୍ଥଡ଼େକୁ, ଶ୍ରୀସାଇଲମ୍, ଦେଖନ୍ତୁ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ସ୍ୱାମୀ ଠାକୁରଙ୍କ ନାଁ ହେଉଛି। ଜ୍ୟୋତିର୍ଲିଙ୍ଗ ଉପରେ ସୁନାର ନାଗ। ତ ଏଇ ଫଟୋଟି ମୁଁ କେତେ ସ୍ନେହରେ ଆଣିଥିଲି, କିନ୍ତୁ ମୁଁ ଏ ଫଟୋଟି ଘରେ ରଖି ପୂଜା କରିପାରିବିନି। ସମସ୍ତେ ମନା କରୁଛନ୍ତି, ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ଖାଉଛନ୍ତି ଯେଉଁମାନେ ଆମିଷ, ସେ ଘରେ ରଖି ଜ୍ୟୋତିର୍ଲିଙ୍ଗ ପୂଜା କରିବା କଥା ନୁହେଁ। ତ ମୋ ମନ ଭାରି ଦୁଃଖ, ଏତେ ସ୍ନେହରେ ଆଣିଥିବା ଠାକୁରଙ୍କୁ ମୁଁ ପୂଜା କରିପାରିବିନି। ଆମେ ତ ହେଉଛୁ ଛାର ପାପି ମଣିଷ, ଆଇଁଷ ଆମେ ଖାଉଛୁ, ତ କ'ଣ କରିବା? ମୁଁ ଠାକୁରଙ୍କୁ ନେଇକି ଶିବଙ୍କ ମନ୍ଦିରରେ ଦେଇଦେବି ବୋଲି ଶିବ ମନ୍ଦିରରେ ଭାବିଛି। ତ ମୋ ମନ ଭାରି ଦୁଃଖ, ମୁଁ କେତେ ସ୍ନେହରେ ଆଣିଥିବା ଠାକୁରଙ୍କୁ ମୁଁ ପୂଜା କରିପାରିବିନି। ଦେଖନ୍ତୁ, ସେଠି ତ ମୋବାଇଲ ଏଲାଉ ନାହିଁ, କିଛି ଏଲାଉ ନାହିଁ। ପୁରାତନ ମନ୍ଦିର ହାଇଦ୍ରାବାଦରେ ଶ୍ରୀସାଇଲମ୍ ମନ୍ଦିର। ଦେଖନ୍ତୁ ସେ ଠାକୁରଙ୍କୁ ଏଇଠି ଦେଖି ଆପଣମାନେ ମୁଣ୍ଡିଆ ମାରନ୍ତୁ, ପ୍ରତ୍ୟକ୍ଷ ଦେବତା ସିଏ, ଆଉ ଡାକ ଶୁଣନ୍ତି। ରହିଲି, ଜୟ ଜଗନ୍ନାଥ।